କେତେ ସୁନ୍ଦର ତରଭୁଜ ଅଛି ଏଠି, ଡାଳିମ୍ବ ଅଛି। କଷ୍ଟର୍ଡ ଏକା ନାଇଁ, ଷ୍ଟ୍ରବେରୀ, ଡ୍ରାଗନ୍ ବି ଅଛି। ଫ୍ରେଣ୍ଡସ୍, ଆପେଲ ବି ନେଉଛୁ। ଅରେଞ୍ଜ ଆପେଲ ମିକ୍ସ ନେଇ ଚାଲ ବାବା, ଅରେଞ୍ଜ ଆପେଲ ମିକ୍ସ ନେଇ ଚାଲ।
ଅରେଞ୍ଜ ଦେଖ ଅଗର ମିଠା।
ଫ୍ରେଣ୍ଡସ୍, ଆମେ ଆପେଲ ନେଇଗଲେ ଦେଖୁଥିବେ, ଆଉ ଏବେ ଅରେଞ୍ଜ ନେଉଛୁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମେମାନେ ସବୁ ପ୍ରକାର ଫ୍ରୁଟ୍ରୁ ନେଇଗଲୁ। ଶସ୍ତାରେ ମିଳୁଥିଲା ଯେହେତୁ, ଆଉ ବାଟରେ ଯିବାବେଳେ ଅଧା ବାଟରେ ଫ୍ରୁଟ୍ ପଡ଼ିଥିଲା, ତ ନେଇଗଲୁ ସବୁରୁ କିଲେ କିଲେ ଫ୍ରୁଟ୍। ଆଉ ଶୀତ ଦିନରେ ଫ୍ରୁଟ୍ ଖାଇବା ବି ବହୁତ ଭଲ, ଆଉ ଶୀତ ଦିନରେ ହିଁ ଫ୍ରୁଟ୍ ଆଭେଲେବଲ୍ ହୁଏ, ଶସ୍ତାରେ ମିଳେ ଟିକେ କମ୍ ରେଟ୍ରେ। ତ ଆମକୁ ମିଳିଲା ଶସ୍ତାରେ, ତ ଆମେ ନେଇଗଲୁ। ଆଉ କାଲିକି ଆପଣଙ୍କ ସହିତ ସେୟାର କରିବି ଫ୍ରୁଟ୍ ସାଲାଡ଼ ବଗେରା ବହୁତ ସାରା। ତ ଫ୍ରୁଟ୍ ଯେହେତୁ ଏତେ ଗୁଡ଼ାଏ ନିଆହେଇଛି, ବର୍ତ୍ତମାନ 2-4 ଦିନ ଖାଲି ଫ୍ରୁଟ୍ ହିଁ ଖିଆଯିବ, ଆଉ କାହିଁକି ନହେଲେ ଖରାପ ହେଇଯିବ, ଏଇ ଫ୍ରୁଟ୍ ଗୁଡ଼ାକ ରହିବନି ବେଶୀ ଦିନ।
ଫ୍ରେଣ୍ଡସ୍, କାଲି ଆଣୁ ଆଣୁ ଆଉ ଡାଳିମ୍ବ ଦେଖନ୍ତୁ ମୁଁ ଛଡ଼ଉଛି ଆଉ ଖାଇବା। ଆପେଲ, ଅରେଞ୍ଜ, ପେଡ଼ା, ତାପରେ ଇଏ ତରଭୁଜ ବି ଆଣିଥିଲେ, ଖରଭୁଜ। ଥଣ୍ଡା ହେଇଯାଇଛି ପୁରାପୁରି ଦେଖନ୍ତୁ। ସବୁ ଶସ୍ତାରେ ମିଳିଲା ଆଉ ଘିନି ଆଇଲେ।
କାଟ।
କିଲୋ 50 ଟଙ୍କା ଥିଲା ସବୁ, ତ ଆମେ ସବୁରୁ କିଲେ କିଲେ ନେଇକି ଆସିଲୁ। ଇଏ କିଲେ 50 ଟଙ୍କା, ଇଏ କିଲେ 50 ଟଙ୍କା, ଇଏ କିଲେ 50 ଟଙ୍କା, ଇଏ କିଲେ 50 ଟଙ୍କା, ଇଏ କିଲେ 50 ଟଙ୍କା। କେତେ ହେଲା? 50, 100, 200, 250। ଆଉ ଷ୍ଟ୍ରବେରୀ ପୁଣି ଆଣିଥିଲେ ନା, ଷ୍ଟ୍ରବେରୀ ବି ଆସିଛି ଦେଖନ୍ତୁ।
300 ଟଙ୍କା। 50ର ଦୁଇଟା।
ଇଏ 50ର ଦୁଇଟା ଥିଲା, ତ 300 ଟଙ୍କାର କାଲି ଫ୍ରୁଟ୍ ଆସିଛି। ଫ୍ରେଣ୍ଡସ୍, କାଲି ଯେହେତୁ ଏତେ ଗୁଡ଼ାଏ ସବୁ ଫ୍ରୁଟ୍ ଆସିଥିଲା, ତ ସେଥିପାଇଁ ଆଜି ସକାଳୁ ମୁଁ ଦେଖନ୍ତୁ ଉପମା କରିଦେଇ, ସେ ଉପମା ଖାଉଛି, ସରିଲାଣି ତାର ଉପମା, ଆମେ ଖାଇସାରିଲୁଣି। ତ ଖାଇସାରିକି ମୁଁ ଏଠି ଫ୍ରୁଟ୍ ଛଡ଼ଉଛି, ତ ଉପମା ସହିତ ଫ୍ରୁଟ୍ ସାଲାଡ଼, ନହେଲେ ଫ୍ରୁଟ୍ ଗୁଡ଼ା ଖରାପ ହେଇଯିବ, ସେଥିପାଇଁ ଆଉ ଫ୍ରୁଟ୍ ଛଡ଼େଇକି ଖାଇଦେବା। ସକାଳୁ ଫ୍ରୁଟ୍ ସାଲାଡ଼ କରୁଛି, ଉପମା ସହିତ ଫ୍ରୁଟ୍ ସାଲାଡ଼, ଚୁଡ଼ା ଉପମା ସହିତ। ସବୁ ଫ୍ରୁଟ୍ସ କାଟିଦେଲି ଦେଖନ୍ତୁ, ଆପେଲ୍ ଆଉ ଡାଳିମ୍ବ ଆଉ କମଳା ଛଡ଼େଇଦେଲି। ଚାଲନ୍ତୁ ଖାଇନେବା, ଖାଅରେ ପିଲେ।
ତ ଫ୍ରେଣ୍ଡ, ସକାଳୁ ତ ଆମେ ଖାଇଥିଲୁ, ଆପଣମାନଙ୍କୁ ଦେଖେଇଥିଲି। ତ ସନ୍ଧ୍ୟା ଟାଇମ୍, ବର୍ତ୍ତମାନ ସନ୍ଧ୍ୟା ବାଜିଗଲା। ସେ ଡ୍ୟୁଟିରୁ ଆସିଗଲେ, କହିଲେ ଫ୍ରୁଟ୍ ଗୁଡ଼ାକ କ'ଣ କଲ, ଫ୍ରୁଟ୍ ସାଲାଡ଼ କରିକି ଖାଇଦେଉନ, ଖରାପ ହେଇଯିବ, ରହିବନି। ତ ସେଥିପାଇଁ ସବୁ ରଙ୍ଗ ଫ୍ରୁଟ୍ ଦେଖନ୍ତୁ ମୁଁ ନେଇ ଆସି ଧୋଇକି କାଟିଦେଲି। ଆପେଲ୍, ଷ୍ଟ୍ରବେରୀ ଆଉ ତରଭୁଜ। ଏଇଟା ଦେଖୁଥିବେ ତରଭୁଜ, ମସ୍କମେଲନ୍, ଆଉ ଏଇଟା ଷ୍ଟ୍ରବେରୀ ଆଉ ଆପେଲ୍। ଆଉ ସିଏ ପେଡ଼ା କାଟୁଛନ୍ତି ସେପଟେ। ତ ଏଇଟା ଅରେଞ୍ଜ ନେଇଛି, ଡାଳିମ୍ବ ନେଇଛି, ଆଉ ସବୁ ପ୍ରକାର ଫ୍ରୁଟ୍ କାଟିକି, ଯେହେତୁ ଏତେ ଗୁଡ଼ା ଫ୍ରୁଟ୍ ଆସିଛି ଖରାପ ହେଇଯିବ ନହେଲେ, ତ ସେଇଥିପାଇଁ କରିକି ଖାଇଦେବା କଥା। ସକାଳୁ ସଞ୍ଜ ଖାଲି ଫ୍ରୁଟ୍ ସାଲାଡ଼ ଖାଉଛେ ଆମେ।
ଦେଖନ୍ତୁ, ପେଡ଼ା ବି କାଟିଦେଲି, ଖାଉଛି ପେଡ଼ା।
ସକାଳେ ବି ଫ୍ରୁଟ୍ ସାଲାଡ଼ ଖାଇଥିଲେ, ତ ସନ୍ଧ୍ୟାବେଳେ ବି ଫ୍ରୁଟ୍ ସାଲାଡ଼।
ଆଉ କମଳା ବି ମୁଁ ଛଡ଼େଇ ନେଇଛି, କମଳା ବି ପକେଇଦେବା।
ଦେଖନ୍ତୁ ପେଡ଼ା କାଟିଦେଲେ, ମୁଁ ଏପଟେ କମଳା ବି ଛଡ଼େଇ ନେଲି, ଆଉ କମଳା ବି ପକାଇ ଦେଇଛି ଦେଖନ୍ତୁ।
କମଳା ବି କଟା ହେଇଗଲା ଆଉ ପେଡ଼ା ବି କଟା ହେଇଗଲା।
ତାପରେ ଡାଳିମ୍ବ ବି ଛଡ଼େଇ ଦେବି। ଆଉ ଦେଖନ୍ତୁ ଡାଳିମ୍ବ ଛଡ଼େଇ ଦେଲେ।
ଆଉ ଡାଳିମ୍ବ ବି ଛଡ଼େଇଦେଲି ଦେଖନ୍ତୁ। ଆଉ ବିଟ୍ ଲୁଣ ପକେଇଦେବା। ଆଉ 2ଟା ଚାମଚ ବି, କଣ୍ଟା ଚାମଚ ନେଇ ଆସିଛି ଫ୍ରୁଟ୍ ସାଲାଡ଼ ଖାଇବା ପାଇଁ। ଆମେ ଯେତେବେଳେ ଯାଉ ମାର୍କେଟକୁ, ତ ଫ୍ରୁଟ୍ ସାଲାଡ଼ ଖାଇବା ପାଇଁ ଏଇ ରଙ୍ଗ ଚାମଚ ସେ ଦିଅନ୍ତି, ତ ସେଥିପାଇଁ ମୁଁ ବି ନେଇଛି 2ଟା ଚାମଚ ଏଇ ରଙ୍ଗ। ତ ଫ୍ରୁଟ୍ ସାଲାଡ଼ ତାପରେ ପକେଇଦେବା। ଆମର କ'ଣ କହିଲେ ଏଇଟା ସୁନୁ ବନଉଛି ସେପଟେ ଦେଖନ୍ତୁ ଦିୱାଲି ପାଇଁ କନ୍ଦିଲ। ତ ଦିୱାଲି ପାଇଁ ଡେକୋରେସନ୍ ପାଇଁ ବଢ଼ିଆ ସୁନ୍ଦର ବନେଇଛି, ଦେଖନ୍ତୁ କେମିତି ହେଇଛି କହିବେ ଫ୍ରେଣ୍ଡସ୍। ତାପରେ ସେ ଚାଟ୍ ମସଲା ପକେଇଲେ ଦେଖନ୍ତୁ, ଆଉ ଚାଟ୍ ମସଲା ପଡ଼ିଗଲା, ବିଟ୍ ଲୁଣ ପଡ଼ିଗଲା, ଏବେ ଗୋଳେଇକି ଖିଆଯିବ। କେତେ ପ୍ରକାର ଫ୍ରୁଟ୍ ପଡ଼ିଛି? ଅରେଞ୍ଜ, କମଳା ପଡ଼ିଛି, ଆଉ ପେଡ଼ା ପଡ଼ିଛି, ଡାଳିମ୍ବ 3, ଆପେଲ 4, ଆଉ କ'ଣ କ'ଣ ପଡ଼ିଛି, ଆଉ ମସ୍କ ମେଲନ୍ 5।
ଏଇଟା ବ୍ରେଡ଼ଟା ରଖିଦିଅନ, ଏଠି ଖାଇଦେବ ଗରମ କରି।
5ଟା ଫ୍ରୁଟ୍ ପଡ଼ିଛି, 5ଟା ଫ୍ରୁଟ୍ ନା ପଡ଼ିଛି ନା, ଷ୍ଟ୍ରବେରୀ ବି ପଡ଼ିଛି, ତ 6ଟା ଫ୍ରୁଟ୍ ପଡ଼ିଛି ଫ୍ରେଣ୍ଡସ୍। ଚାଲନ୍ତୁ 6 ଫ୍ରୁଟ୍ ସାଲାଡ଼ ଚାଲ ଗୋଳାଅ, ଆରମ୍ଭ କର।
ମୁଁ ବି ଗଳେଇମି ଦିଅ।
ତ ଫ୍ରେଣ୍ଡସ୍, ସେଟା ଜାଗା ହବନି ବୋଲିକି ଆଉ କହିଲେ ବଡ଼ ଜାଗା ଗୋଟେ ଆଣ।
ଏଇଟା ଧୋଇ ଆଣନି।
ଧୋଇକି ଆଣିଛି ବା
ଲାଗିଛି।
ନା, ଧୋଇକି ଆଣିନି।
ଚାଟ୍ ଗୋଳେଇବାର ଅଛି।
ଫ୍ରୁଟ୍ ଚାଟ୍, ଫ୍ରୁଟ୍ ଚାଟ୍ ନା ଫ୍ରୁଟ୍ ସାଲାଡ଼ଟା କ'ଣ କୁହାଯାଏ ଏଇଟା?
Fruit salad.
Fruit salad.
ଆଉ ମତେ ଗୋଟେ ଚାଟ୍ ଦିଅ ରେ।
ଏ ମତେ ଗୋଟେ ଚାମଚ ଦିଅ ରେ।
କାଲି ଏଇଟା ମୁଁ ଦେଖିନି, ଭୁବନେଶ୍ୱରରେ ଏଇଟା କରିଥିଲେ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଚାମଚ ସବୁ ନେଇଗଲେ। ମୋର ଚାମଚ କାଇଁ ରେ? ସବୁ ଚାମଚ ନେଇଗଲେ ଦେଖ ଏଇ।
ହେଁ, ଭୁବନେଶ୍ୱରରେ ଏଇଟା କରିକି ଦଉଥିଲା 50 ଟଙ୍କା ପ୍ଲେଟ୍।
ଯା ଗୋଟେ
ହଁ, ଫ୍ରୁଟ୍ ସାଲାଡ଼।
ହୁଁ।
ଆଉ କ'ଣ, ସେ ପୁଣି ଏତେ ରଙ୍ଗର ସାଲାଡ଼ ବି ଦଉଛନ୍ତି, ଖାଲି ୱାଟରମେଲନ୍, ତରଭୁଜ ଗୁଡ଼ାକ ବେଶୀ ପକେଇ ଦଉଥିବ। ଲୁଣ କମ୍ ହେଇଛି ନା କ'ଣ?
ହୁଁ।
ଆଉ ଟିକେ ପକେଇଦିଅ।
ହୁଁ।
ଲୁଣଟା ପକେଇନି ଆଉ ଥଣ୍ଡାଟା ଧରିବନି।
ଶିବୁ ନେଇ ସାରି ଗୋଟେ ପୁଣି ଆଉ ଗୋଟେ ଚାମଚରେ ବୁଡ଼ିକି ରଖୁଛି।
ବେଶୀ ଖଟା ଖାନା, ଥଣ୍ଡା ହେଇଥିବ।
କମଳା ବେଶୀ ଖାନା, ଥଣ୍ଡା ହେଇଛି ପୁରା ମା।
ପେରୁ ପୁରା ସୁପର ଟେଷ୍ଟ ଲାଗୁଛି।
ମୁଁ ଗୋଟେ ପେରୁ ଖାଏ। ପେରୁ ନାହିଁ ନା, ବିଟ୍ ଲୁଣ ପକେଇଲେ ଭଲ ଲାଗେ। ହଁ।
ମତେ ଖଟା ଲାଗୁନି ଷ୍ଟ୍ରବେରୀ।
କଣ ପାଚେଇଛି ଆଉ।
ହୁଁ।
ବଢ଼ିଆ ଲାଗୁଛି।
ପେରୁ ସାଙ୍ଗରେ ବଢିଆ ଲାଗୁଥିଲା।
ହୁଁ।
ଆରେ ବାह, ଖାଲି ଫ୍ରୁଟ୍ ଖାଏ। ଆଉ ତା ବାପା ଉପରେ ସବୁ ରସ ପକେଇଦେଲା, କମଳା ରସ। ପେରୁ ବଢ଼ିଆ ଲାଗୁଛି। ପେରୁ ଖାଇଦେଲେଣି।
ମୁଁ ଖାଇସାରିଲିଣି ସବୁ। P P P P ପିଜୁଳି।
ମୁଁ ପିଜୁଳି, ମୋ ନାଁ ପିଜୁଳି। ଗୋଟେ ପିଜୁଳି ଏକରେ। ଷ୍ଟ୍ରବେରୀ ଖାଇନି, ଷ୍ଟ୍ରବେରୀ ଗୋଟେ ଖାଏ।
ମୁଁ ଖାଇଛି ବାବା, ଦିଟା ହିଁ ଖାଇଛି ଏଇନା।
ନା।
ଶିବାନୀ ମତେ ଗୋଟେ ଥର ଆଣିକି ଦେଲୁ କହିଲା ଦିଟା ବଢିଆ ହଉଛି।
ନା, ଭାରି ମିଠା ଥିଲା ନା, ଭାରି ମିଠା ଥିଲା। ଶିବାନୀ ମୋତେ ଦେଇଥିଲା, ମୁଁ କହିଥିଲି।
ଛୋଟ ଛୋଟ ଜିନିଷଟା ଥିଲା, କିନ୍ତୁ ଭଲ ଥିଲା।
ଆଉ ଚାମଚ ରଖିଦିଅ। ହାତର ଡାଳିମ୍ବ ଉଠୁନି ଚାମଚରେ ତ ହାତର ଲାଷ୍ଟ ହାତର ଖାଇଲେ।